ଗଞ୍ଜେଇ ଚାଷକେ ସମୂଲେ ଧ୍ୱଂସ କରବା ଲାଗି ଚାଲିଥିଲା ବୌଦ୍ଧ ଅବକାରୀ ଆର୍ ପୋଲିସ ବିଭାଗର ମିଳିତ ଅପରେସନ। ଏଜ୍ ମାଫିଆଙ୍କର ଦ୍ୱାରା ଜଙ୍ଗଲ ଜମିନେ ଲଗାଯାଉଥିବା ହଜାର ହଜାର ଗଞ୍ଜେଇ ଗଛ ସବୁ କଟା ହେଇକରି ପୋଡ଼ା ଚାଲିଥିଲା। ଏତ୍କି ବେଲେ ହଠାତ୍ ଘଟିଗଲା ଗୁଟେ ଅଘଟଣ। ଗଛ କାଟୁ କାଟୁ କଟିଗଲା ଜଣେ ଶ୍ରମିକର ଗୋଡ଼। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବବଡ଼ା ଜଙ୍ଗଲନେ ସାମ୍ନାକେ ଆସିଛେ ଏନ୍ତା ଗୁଟେ ଦୁଃଖଦ ଘଟଣା। ଅବକାରୀ ବିଭାଗ ଆର୍ ପୋଲିସ ବିଭାଗ ଆଡ଼ୁ ଗଞ୍ଜେଇ ଗଛ କଟାଯାଉଥିବାର ବେଲକେ କଟିଂ ମେସିନ୍ନେ କଟି ଯାଇଛେ କାମନେ ନିୟୋଜିତ ଜଣେ ଶ୍ରମିକର ଗୋଡ଼। ଦୁର୍ଘଟଣାର ଶିକାର ହେଇଥିବା ଶ୍ରମିକ ଜଣକ ହେଲେ ପନକିମାଲ ଗାଁର ସୁବ୍ରତ ତରିଆ। ଗୁରୁତର ଆହତ ଅବସ୍ଥାନେ ତାକୁ ସେଠାନୁ ଉଦ୍ଧାର କରି ପହେଲା ବୌଦ୍ଧ ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ଅଧିକା ସଙ୍କଟାପନ୍ନ ଥିବାନୁ ସାଙ୍ଗେ ସାଙ୍ଗେ ସେଠାନୁ ବୁର୍ଲା ଭୀମସାର ମେଡିକାଲକେ ସ୍ଥାନାନ୍ତର କରାଯାଇଥିଲା। ତେବେ ଜଙ୍ଗଲନେ ଗଞ୍ଜେଇ ଗଛ କାଟବାରଟା ଗୁଟେ ବିପଦ ସଂକୁଳ କାମ ଅଟେ। ଇ କାମନେ କୁଶଳୀ ଶ୍ରମିକମାନଙ୍କୁ ନିୟୋଜିତ କରା ନାଇଁ ଯାଇକରି ଅଣକୁଶଳୀ ଶ୍ରମିକମାନଙ୍କୁ ଲଗାଯାଉଥିବାର ଅଭିଯୋଗ ହେଇଛେ। ଇତାର ସାଙ୍ଗେ ଶ୍ରମିକମାନଙ୍କର ସୁରକ୍ଷା ଲାଗି ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାର କଥା, ହେଲେ ଇତାକେ ଠିକ୍ ଭାବେ ଅନୁପାଳନ କରା ନାଇଁ ଯାଇଥିଲା ଆର୍ ଇତାର ତଦନ୍ତ କଲେ ଜଣାପଡ଼ବା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।